ଶୁଣ ଶୁଣ ଶୁଣ।
ବାବୁସାନ ମହାନ୍ତିର ଫ୍ୟାମିଲି ଡ୍ରାମାଟା ଜଘନ୍ୟ হলো। ସିନେପ୍ରେମୀ ଏପାର ଅସନ୍ତୁଷ୍ଟ।
ଆରେ ଗରବାଲିର ପ୍ରେମ ପିତା ନାଗିଲା ବୋଲି ବାରବାଲି ସାଙ୍ଗରେ ପ୍ରେମ କରିକି ଉବୁଟୁବୁ ହେଲା ରେ ବାପ। ତାପରେ ଭୁବନେଶ୍ୱରର ପେଟେଣ୍ଟ ମେଡିସିନ ଖାଇକି ସେନରେ ଯାଇକି ଟ୍ରିଟମେଣ୍ଟ ହେଇକି ବର୍ତ୍ତମାନ ମାର ପଣତ କାନି ତଲେ ଲୁଚିକି ଅଛନ୍ତି। ଲୁଚିଛି ନା ଗୋଡ଼ ଦିଟା ଦୁସୁ।
ଏବେ ତାର ବାଡ଼ିର ଝାମେଲାଟା ଦାଣ୍ଡରେ ପଡ଼ି ହାଟের মধ্যে ଗଡ଼ଗଡ଼ାছে।
ବର୍ତ୍ତମାନ ଓଡ଼ିଆ ସିନେମା ପରଦାରେ କମରେ ବାପୁ, ପଦାରେ ଅଧିକ। ହଁ, ପାରିବାରିକ କଳହ, ପରକ୍ରିୟା ପ୍ରୀତି ଆଉ ବିବାହ ବିଚ୍ଛେଦକୁ ନେଇକି ବର୍ତ୍ତମାନ ସେମାନେ ପଦାରେ ଲୋକଙ୍କୁ ଦେଖାଉଛନ୍ତି। ବେଲେ ନ ଦେଖିଲା ଲୋକ ଦେଖ।
ବଡ଼ ଷ୍ଟାର ଅନୁଭବ ମହାନ୍ତି, ତାର ବାଡ଼ିର ଝାମେଲାଟା ବି ପଦାରେ ପଡ଼ିଥିଲା। ଏପର୍ଯ୍ୟନ୍ତ ସମାଧାନ হয়নি।
ମଣିଷ ଲୁଗାପଟା କାହିଁକି ପିନ୍ଧି କହିଲୁ? ନିଜର ଇଜ୍ଜତ ରଖିବାକୁ ରେ। ହେଲେ ତାଙ୍କେ ଲୁଗା ନ ପିନ୍ଧିକି ଦୁନିଆ ଆଗରେ ଖୋଲିଦେଲା। ଫୋର୍ଥ ନାଇଟ୍ର ଆଜିକା ଡେଟ୍ ପର୍ଯ୍ୟନ୍ତ ତାଙ୍କ ବେଡରୁମ୍ରେ କ'ଣ କ'ଣ ଘଟଣା ସବୁ ଘଟିଲା, ସେ କାହାଣୀ ସବୁ ଲୋକମାନଙ୍କ ଆଗରେ ବକାଣିଲେ। ବେଲେ ଅକୁଆ କଥାରେ।
ଯଦି ଓଡ଼ିଆ ଷ୍ଟାର মানে এরকমের কাজ করবে, ତେବେ ଅଭିନୟ କେମন করবে?
ଇନ୍ତି ତ ଓଡ଼ିଆ ସିନେମା ପୁରା ପାଣିରେ ବୁଡ଼ିକି ବେକେ ହେଇଗଲେଣି। ବାକି ଯାହା ରହିଛି ଏମାନେ ବୁଡ଼ି ଦେବେ ରେ। କଥାରେ ନେଇକି ରେ, ବନ୍ଧେଇଲା ପାଣି ଯାଉ, ବୋଇଗଲା ପାଣି ରହୁ ବୋଲେ।
ସେଟା ନୁହେଁ ଗୋ, ବହିଗଲା ପାଣି ଯାଉ ତେନିକି, ବନ୍ଧେଇଲା ପାଣି ରହୁ ଏନିକି।
ସେଟା ଆଜ୍ଞା।
ଏ ବଛୁ একটু ବି ଓଡ଼ିଆ ଛବି ଜାତୀୟ ପୁରସ୍କାର ପାଏନି।
ଆରେ ବଲ 24 ନା ତିଆରି କଲେ ପୁରସ୍କାର ପାଇବାକୁ ଯିବ କି ପୁରସ୍କାର ପାଇବ? ସିନେମାର ଖର୍ଚ୍ଚ 1.5 କୋଟିରୁ ଖସିକି ଆସିକି 15 ଲକ୍ଷ ଟଙ୍କାରେ ତିଆରି ହେଉଛନ୍ତି। ଆଉ 15 ଲକ୍ଷ ଟଙ୍କାରେ ସିନେମା କରିବ ନା କଣ୍ଡେଇ ନାଚ କରିବ ରେ ବାପୁ? ବେଲେ ଦୁର୍ଭାଗ୍ୟ।
ହଁ, তবে ଓଡ଼ିଆর ছবির শিল্পটা কবে পুনরুদ্ধার হবে?
ଓଡ଼ିଆ ଛବିକି ପୁନରୁଦ୍ଧାର କରିବାକୁ ହେଲେ ପ୍ରତି ବ୍ଲକରେ ଗୋଟେ ଗୋଟେ ସିନେମା ହଲ ନିର୍ମାଣ କରିବା ଦରକାର। ଓଡ଼ିଶାର ମାଟି, ପାଣି, ପବନ, ଓଡ଼ିଶାର ଷ୍ଟୋରିକୁ ନେଇକି ଛବି ତିଆରି କରିବା ଦରକାର। ଓଡ଼ିଶାର ଯେଉଁମାନେ ଆର୍ଟିଷ୍ଟ ନାହାନ୍ତି କି ଷ୍ଟାର କହୁଛନ୍ତି, ସେମାନେ ନିଜକୁ ନିଜେ ସଂଯତ ହେଇକି ରହିବା ଦରକାର। ନହେଲେ କଥାରେ ନାଇଁ କି ରେ ବାପ, ଖୋଜିବାକୁ ମରିଗଲେ କାନ୍ଦିବାରୁ ହଜିଗଲେ ବୋଲେ।
ସେଟା ନୁହେଁ ଗୋ, ମରିଗଲେ କାନ୍ଦିବାକୁ ନାହିଁ, ହଜିଗଲେ ଖୋଜିବାକୁ ନା।
ସେଟା ଆଜ୍ଞା।
ହଁ।